ଆତଙ୍କବାଦୀଙ୍କ ଆକ୍କା ତଥା ପାକିସ୍ତାନର ଆର୍ମି ଚିଫ୍ ଜେନେରାଲ ଅସୀମ ମୁନିରଙ୍କୁ ପାକିସ୍ତାନ ସରକାରଙ୍କ ପକ୍ଷରୁ ମିଳିଛି ଆଉ ଏକ ବଡ଼ ଗିଫ୍ଟ। 2027 ପର୍ଯ୍ୟନ୍ତ ପାକିସ୍ତାନ ସେନା ମୁଖ୍ୟ ପଦରେ ରହିବେ ମୁନିର। ନିକଟରେ ଭାରତ ସହ ହୋଇଥିବା ସଂଘର୍ଷ ପରେ ସରକାର ତାଙ୍କୁ ପଦୋନ୍ନତି ଦେଇ ଫିଲ୍ଡ ମାର୍ଶାଲ ବନାଇଥିଲେ। ଏହି କ୍ରମରେ ଏକଛତ୍ରବାଦୀ ଆୟୁବ ଖାନଙ୍କ ପରେ ପାକିସ୍ତାନର ଦ୍ୱିତୀୟ ଫିଲ୍ଡ ମାର୍ଶାଲ ହୋଇଛନ୍ତି। ଏବେ ତାଙ୍କ ଆର୍ମି ଚିଫ୍ ପଦବୀ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ହୋଇଯାଇଛି। ଅର୍ଥାତ୍ 2027 ନଭେମ୍ବର 29 ପର୍ଯ୍ୟନ୍ତ ତାଙ୍କୁ ଏହି ପଦବୀରୁ କେହି ହଟାଇ ପାରିବେ ନାହିଁ। ଏହା ସହ ସରକାର ସ୍ପଷ୍ଟ କରିଦେଇଛନ୍ତି, ଏବେ ସେନା ସ୍ଥଳଙ୍କ କାର୍ଯ୍ୟକାଳ 3 ବର୍ଷ ବଦଳରେ 5 ବର୍ଷ ରହିବ। ଥରେ ଜଣେ ଏହିସବୁ ପଦବୀରେ ଅବସ୍ଥାପିତ ହେଲେ 5 ବର୍ଷ ପର୍ଯ୍ୟନ୍ତ ଉକ୍ତ ପଦବୀରେ ରହିବେ। ମିଳିଥିବା ସୂଚନା ଅନୁସାରେ ଏହି ମାମଲା ପୂର୍ବରୁ ଆଇନ ଜରିଆରେ ସ୍ପଷ୍ଟ ହୋଇସାରିଛି ଏବଂ କୌଣସି ନୂଆ ପଦକ୍ଷେପ କି ପରିବର୍ତ୍ତନ ଆବଶ୍ୟକତା ନାହିଁ। 2024 ନଭେମ୍ବର 4ରେ ସଂସଦରେ ଏହା ପାରିତ ହେବା ପରେ ଲାଗୁ ହୋଇଛି। ଫିଲ୍ଡ ମାର୍ଶାଲ ଅସୀମ ମୁନିର 2022 ନଭେମ୍ବର 29 ତାରିଖରେ ଆର୍ମି ଚିଫ୍ ଭାବରେ ନିଯୁକ୍ତି ହୋଇଥିଲେ। ଏହି ଆଇନ ମୁତାବକ ତାଙ୍କ କାର୍ଯ୍ୟକାଳ 2027 ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ରହିବ। ତେବେ ଏମିତି ବି ଚର୍ଚ୍ଚା ହେଉଛି ଯେ ସେ ଚଳିତ ବର୍ଷ ନଭେମ୍ବରରେ ଅବସର ନେବାକୁ ଯାଉଛନ୍ତି। ହେଲେ ଏହା କେବଳ ଏକ ଗୁଜବ ବୋଲି ପାକିସ୍ତାନ ସରକାର ସ୍ପଷ୍ଟ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।